ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ରେସିପି, ତ ଯେଉଁ ରେସିପିଟା ଆପଣ ଦେଖିଲେ କେବେ ବିଶ୍ୱାସ କରିପାରିବେନି। ତ ସେଇଟା ମୁଁ ବନେଇକି ଆପଣଙ୍କୁ ଦେଖେଇବି, ଯେଉଁଟାକି କାକୁଡ଼ିର ରେସିପି। ଆଉ ଏଇ ରେସିପିଟା ଯଦି କୌଣସି ପାର୍ଟି ବା ଫଙ୍କସନ୍ରେ ଯଦି କାହାକୁ ମିଳିଯାଏ, ତ ସେ ପାର୍ଟିର ମଜା ଦ୍ୱିଗୁଣ ହେଇଯିବ। ଯେ ପର୍ଯ୍ୟନ୍ତ ଆପଣ ଏ ରେସିପିଟାକୁ ବନେଇକି ନିଜେ ଟ୍ରାଏ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ବିଶ୍ୱାସ ବି କରିପାରିବେନି। ତ ପ୍ଲିଜ୍ ଥରେ ମାତ୍ର ଏ ରେସିପିଟାକୁ ଆପଣ ବନେଇବା ପାଇଁ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ ଖାଇବା ଲୋକ ନିହାତି ଫିଦା ହେବେ, କାହିଁକି ନା ଏ ରେସିପିଟା ହିଁ ସେମିତି। ତ ଚାଲନ୍ତୁ, ଆଉ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ରେସିପି ବା ନାସ୍ତା ପାଇଁ ଆମକୁ ଏଠି ଦରକାର ବ୍ରେଡ଼୍ କ୍ରମ୍। ତ ମୋ ପାଖରେ ବ୍ରେଡ଼୍ କ୍ରମ୍ ନଥିଲା। ତ ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ଅଛି, ତ ଆପଣ ଆରାମସେ ନାସ୍ତାଟି ବନେଇ ପାରିବେ। ଆଉ ଆପଣ ଏଠି ମାର୍କେଟ ବ୍ରେଡ଼୍ କ୍ରମ୍ ବି ୟୁଜ୍ କରିପାରିବେ। ଆଉ ବ୍ରେଡ଼୍ ଏଠି ନୂଆ ପୁରୁଣାରେ କିଛି ଦରକାର ନାହିଁ, ଯାହା ବି ହେଲେ ବି ଚଳିବ। ତ ଏଠି କିନାରା ବଗେରା ବି କାଢ଼ିବା ବି କିଛି ଆବଶ୍ୟକ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ତ ଆପଣ ଚାହିଁଲେ ବି ଏମିତି ହାତରେ ବି ଆପଣ ତାକୁ ଏମିତି ଛିଣ୍ଡେଇକି ବି ଆକୁ ନେଇପାରିବେ, ଯେମିତି ମୁଁ ଛିଣ୍ଡେଇକି ନେଉଛି। ଆଉ ଏ ବ୍ରେଡ଼କୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଆପଣ ବି ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ଷ୍ଟକ୍ କରିକି ବି ରଖିପାରିବେ। ଆଉ ଏଇ ରେସିପିଟିକୁ ପୁରା ଲାଷ୍ଟ ଯାଏ ଦେଖିବେ, ନହେଲେ ଆପଣ କିଛି ବି ଏଥିରେ ବୁଝିପାରିବେନି। ଆଉ ଏ ରେସିପିଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ତାଠୁ ତିନି ଡବଲ୍ ଟେଷ୍ଟି। ତ ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଏଇଠି ମୁଁ ଅଲଗା ପ୍ଲେଟ୍କୁ ନେଇ ନେଉଛି। ତ ଏଇ ବ୍ରେଡ଼୍ କ୍ରମ୍ ଏବେ ଆମର ଦରକାର ନାହିଁ, ତ ପଛରେ ଆମର ଦରକାର ଅଛି, ତେଣୁ ଆକୁ ଆମେ ସାଇଡ଼୍ କରିକି ରଖିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ମୁଁ ଦୁଇଟି ବାଇଗଣ ଆଉ ଦୁଇଟି କାକୁଡ଼ିକୁ ନେଇଛି ଆଉ ତାକୁ ଧୋଇକି ପରିଷ୍କାର କରି ନେଇଛି। ଆଉ ଏଇଠି ବାଇଗଣର ଡେମ୍ଫକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏମିତି କାଟିକି ଅଧେ କାଢ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ କେମିତି କାଟୁଛି, ଏଇଟାକୁ ଆପଣ ଧ୍ୟାନ ଦେଇକିରି ଦେଖନ୍ତୁ, ତ ତେବେ ଯାଇକି ଆପଣ ବୁଝିପାରିବେ। ଏଇଠି ଆପଣଙ୍କୁ ଟିକେ ଟାଇମ୍ ଲାଗିପାରେ, ଫିର୍ ବି ଆପଣ ତାକୁ ସାବଧାନ ସହିତ ଆପଣ ଆକୁ କାଟିବେ, ଯେମିତି ଆର ବାଇଗଣର ଲାଷ୍ଟ ଯାଏ ଯେମିତି ଛୁରୀ ଯେମିତି ନ ବାଜେ। ଯଦି ପୁରା କଟିଯିବ, ତାହେଲେ ନାସ୍ତାଟି ଆମର ଭଲ ଭାବରେ ରେଡ଼ି ହେଇପାରିବନି। ଆଉ ଆକୁ ଏମିତି କାଟିବା ଦ୍ୱାରା ଭିତରେ ଯଦି ଆମର କିଛି ପୋକ ଥିବ, ତା ବି ଆମେ ସଫା କରିପାରିବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ଦୁଇ ସାଇଡ଼୍ରୁ ଏମିତି ଛୋଟ ଛୋଟ ପିସ୍ କରିକି ପୁରା କାଟି ନେଉଛି। ତାକୁ କାଟି ସାରିଲା ପରେ ଯେମିତି ଗୋଟେ ଫୁଲର ଆକୃତି ହୁଏ, ତ ସେମିତି ଗୋଟେ ଫୁଲର ଆକୃତି ଭଳି ଦେଖାଯିବ। ଏହି ରେସିପିଟିକୁ ମୁଁ ମୋ ଘରେ ବହୁତ ଥର ଟ୍ରାଏ କରେ, କାହିଁକିନା ଏଇ ରେସିପି ମୋତେ ବହୁତ ପସନ୍ଦ। ଆଉ ଏ ରେସିପିଟି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ତାଠୁ ତିନି ଡବଲ ଟେଷ୍ଟି। ଦେଖିପାରୁଥିବେ କେମିତି ଫୁଲର ଆକୃତି ଇଏ ହେଇଗଲା। ତ ଠିକ୍ ସେଇ ପ୍ରୋସେସ୍ରେ ଆମେ କାକୁଡ଼ି ମଧ୍ୟ କାଟିବା। ଆଉ କାକୁଡ଼ି ଆମେ କାଟିଲା ବେଳେ ବି ସେମିତି ଆମେ ତଳ ଯାଏ ଆମେ ଛୁରୀ ଲଗେଇବାନି, ଯେମିତି ତଳକୁ ଆମର ଲାଗିକି ରହିବ, ସେହି ହିସାବରେ ଆମେ ଆକୁ କାଟିବା। ଆପଣଙ୍କୁ ଧ୍ୟାନ ସେ ଦେଖିଲେ ଆପଣ ନିହାତି ବୁଝିପାରିବେ ଆଉ ଆପଣ ବି ନିହାତି ୟାକୁ ଭଲ ଭାବରେ ବନେଇ ପାରିବେ। ଏଇଆ ନୁହେଁ ଯେ ଆପଣ ବନେଇ ପାରିବେନି, ଏଇଟା ଏମିତି ବି କଷ୍ଟ କାମ ନୁହେଁ, ଏଇଟା ବହୁତ ଇଜିଲି ଆପଣ ବି କରିପାରିବେ। ଦେଖନ୍ତୁ, ମୁଁ କେମିତି କାଟୁଛି, ବହୁତ ଇଜିଲି ଏଇଟା ହେଇଯିବ, କିନ୍ତୁ ଟିକେ ସାବଧାନର ସହିତ ଆମକୁ କାଟିବାକୁ ପଡ଼ିବ। ଆଉ ଏଇଠି କାକୁଡ଼ି ଆପଣ ବେଶୀ ବଡ଼ କାକୁଡ଼ି ନେବେନି। ଠିକ୍ ଏଇଭଳି ଆମେ ବାକି ସବୁ ଗୁଡ଼ାକ ବି କାଟି ନେବା। ତ ଏଇଠି ଦେଖନ୍ତୁ, ମୋର ସବୁ କାକୁଡ଼ି ଆଉ ସବୁ ବାଇଗଣ ଗୁଡ଼ାକ ମୁଁ ଭଲ ଭାବରେ ପୁରା କାଟି ନେଇଛି। ତ ଇଏ ଗୋଟେ ଫୁଲର ସେପ୍ ନେଇ ନେଇଛି, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଏବେ ମୁଁ କ'ଣ କରିବି ନା, ଏଥିରେ ମୁଁ ଲୁଣ ଆଡ଼୍ କରିବା। ତ ଆମେ ୟାକୁ ଭଲ ଭାବରେ ମାନେ ପାଖୁଡ଼ା ଗୁଡ଼ାକ ସବୁ ଖୋଲି ଖୋଲିକି ଭିତରେ ସବୁ ଆମେ ଲୁଣ ଟିକେ ପକାଇବା। ଆଉ ଏଇ ରେସିପିରେ ଯଦି ଲୁଣ ଭିତରେ ପର୍ଯ୍ୟନ୍ତ ନଯାଏ, ତ ଯଦି ଅଲଣା ରହିଯାଏ, ତ ନାସ୍ତାଟି ଖାଇବା ପାଇଁ ଜମା ବି ଭଲ ଲାଗିବନି। ଆଉ ଲୁଣ ଦେବା ଦ୍ୱାରା ଆମର ଯେଉଁ କାକୁଡ଼ି ବା ଆମର ଯେଉଁ ବାଇଗଣଟି ପୁରା ନରମ ହେଇଯିବ ଆଉ ଆମର ନାସ୍ତାଟି ବନେଇବା ପାଇଁ ବି ଆମକୁ ସହଜ ବି ହେବ। ତ ଏମିତି ସବୁ ଆମେ ଲୁଣ ସବୁ ପକାଇକିରି ଭଲ ଭାବରେ ଗୋଳେଇକି ତାକୁ ଆମେ ଢାଙ୍କିକି ରଖିଦେବା 5ରୁ 10 ମିନିଟ୍ ଯାଏ, ଯାହାଦ୍ୱାରା କି ଆମର ତା ଭିତରେ କଞ୍ଚା ପାଣି ଛାଡ଼ିଦେବ। ତ ସେମିତି ସବୁ ଆମେ ବନେଇ ନେବା। ତ ଆମେ କାକୁଡ଼ି ଆଉ ବାଇଗଣରେ ତ ଲୁଣ ଗୋଳେଇକି ଭଲ ଭାବରେ ଢାଙ୍କିକି ରଖିଥିଲେ, ଯାହାଦ୍ୱାରା କି ଆମର ହେଉଛି କାକୁଡ଼ି ବାଇଗଣଟି ଆମର ନରମ ହେଇଯିବ। ତ ତା ପାଇଁ ଆମେ ଗୋଟେ ବେଟର୍ ବନେଇ ନେବା। ଆଉ ବେଟର୍ ପାଇଁ ମୁଁ ଏଠି ନେଇଛି 1 କପ୍ ହେଉଛି ବେସନ ଆଉ 2ରୁ 3 ଚାମଚ ଏଠି ନେଇଛି ମୁଁ କର୍ଣ୍ଣଫ୍ଲାୱାର। ଆପଣ ଏଠି କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଏଠି ଚାଉଳର ଗୁଣ୍ଡ ୟୁଜ୍ କରିପାରିବେ। ଆଉ ଏଠି ହାଫ୍ ଚାମଚ ନେଇଛି ଆଜୁଆଣି ବା ଜୁଆଣି, ତାକୁ ହାତରେ ଭଲ ଭାବରେ ଟିକେ କ୍ରସ୍ କରିକି ନେଇ ନେବା।
ତାପରେ ଏଠି ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା କି ଆମର କଲର୍ ଭଲ ଆସିବ, ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର। ତାପରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଭଲ ଭାବରେ ପୁରା ବଢ଼ିଆ ବେଟରଟେ ବନେଇ ନେବା। ଆଉ ଏକା ସହିତ ବହୁତ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ବେଟରଟି ଆମର ଭଲ ଭାବରେ ଗୋଳେଇବା, ଯାହାଦ୍ୱାରା କି ଆମର ଲମ୍ପସ୍ ବା ଗୁଟୁଳି ଯେମିତି ନ ରହିଯାଏ। ତ ଏଇଠି ଦେଖନ୍ତୁ, ମୋର ବେଟରଟି କେତେ ବଢ଼ିଆ ଭାବରେ ପୁରା ଭଲ ଭାବରେ ମିଶିଯାଇଛି। ତ ଦେଖନ୍ତୁ, ଏତିକି ମୋଟା ରଖିବେ, ଆଠୁ ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି। ତ ଏବେ ଚାଲନ୍ତୁ ଦେଖିନେବା ଆମ କାକୁଡ଼ି ଆଉ ବାଇଗଣର କେମିତି ପାଣି ବାହାରି ଯାଇଛି। ତ ଦେଖନ୍ତୁ, କେତେ ସାରା ପାଣି ବାହାରି ପଡ଼ିଛି। ଆଉ ଆମର କାକୁଡ଼ି ଆଉ ବାଇଗଣ ପୁରା ବଢ଼ିଆ ଭାବରେ ସଫ୍ଟ ବା ନରମ ହେଇଯାଇଛି। ଲୁଣ ଗୋଳାଇବାର ଏତିକି ଫାଇଦା କି ଆମର ମାନେ ଯେକୌଣସି ଜିନିଷଟି ଆମର ହେଉଛି ପୁରା ନରମ ବି ହେଇଯାଏ ଆଉ ଭିତର ପର୍ଯ୍ୟନ୍ତ ପୁରା ଲୁଣ ବି ପହଞ୍ଚିପାରେ। ତ ଆକୁ ଆମେ ଏବେ କିଚେନ୍ ଟାୱେଲରେ ଭଲ ଭାବରେ ପରିଷ୍କାର କରିକି ପୋଛି ନେବା। ତ ଏଇଟା ଆମେ ଚିପୁଡ଼ି ଦେବାକୁ ଦେଖନ୍ତୁ, ଚିପୁଡ଼ିଲା ପରେ ବି ଦେଖନ୍ତୁ କେତେ ପାଣି ନିଗୁଡ଼ୁଛି। ତ ଏମିତି ଚିପୁଡ଼ି ନେବା ସବୁ ଗୁଡ଼ାକ। ଆଉ ଚିପୁଡ଼ି ସାରିଲା ପରେ ଭଲ ଭାବରେ ଆମର କିଚେନ୍ ଯେଉଁ ଟାୱେଲ୍ ଥାଏ, ସେ କିଚେନ୍ ଟାୱେଲ୍ରେ ଭଲ ଭାବରେ ସବୁ ପୋଛିକି ପରିଷ୍କାର କରିନେବା, ଯାହାଦ୍ୱାରା କି ଆମ ପାଣିଟା ପୁରା ଶୁଖିଯିବ। ଆଉ ପାଣିଟା ଶୁଖିବା ନିହାତି ଦରକାର, ଯାହାଦ୍ୱାରା କି ଆମର ଯେଉଁ ନାସ୍ତାଟି ଆମେ ବନେଇବା ବହୁତ ବଢ଼ିଆ ଭାବରେ ସେ ବନିପାରିବ। ଆଉ ମୋର ଏ ରେସିପିଟୁ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ, ଯାହାଦ୍ୱାରା କି ମୋତେ ଟିକେ ବହୁତ ଖୁସି ଲାଗିବ। ଆଉ ଆପଣଙ୍କର ଗୋଟେ ଲାଇକ୍ ଆଉ କମେଣ୍ଟ ଯାହାଦ୍ୱାରା କି ଆମର ହେଉଛି ଭିଡ଼ିଓ ବନେଇବା ପାଇଁ ଆଗ୍ରହ ବି ବଢ଼େଇ ଦିଏ। ତ ଆମେ ସବୁ ଗୁଡ଼ାକ ଏମିତି ଭଲ ଭାବରେ ପୁରା ପରିଷ୍କାର କରିକି ପୋଛି ନେବା, ଯାହାଦ୍ୱାରା କି ଆମର ଏଥିରେ ପାଣି ଜମାରୁ ଜମାରୁ ବି ରହିବନି। ଆଉ ପାଣି ଆମର ନିଗିଡ଼ିବା ଏଥିରେ ନିହାତି ଦରକାର। ଏମିତି ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଆପଣ ଏମିତି ମାନେ ଚୁପୁଡ଼ି ନେବେ ଆଗ। ଚୁପୁଡ଼ି ସାରିଲା ପରେ ତାପରେ ଆକୁ ଭଲ ଭାବରେ ପୋଛି ନେବେ। ତ ଏଇଠି ଦେଖନ୍ତୁ, ଆମର କେତେ ସାରା ପାଣି ବାହାରି ପଡ଼ିଲା। ତ ଏବେ ଚାଲନ୍ତୁ ବେଟରକୁ ଦେଖିବା। ବେଟର ଦେଖନ୍ତୁ, ମୁଁ ବେଟରକୁ ଢାଙ୍କିକି ରଖିଥିଲେ। ତ ବେଟରକୁ ଆମେ ୟୁଜ୍ କରିବା ଆଗରୁ ଆମେ ଆଉ ଥରେ ଭଲ ଭାବରେ 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା କି ଆମର ମସଲାଟି ତଳ ଉପରେ ହେଇଯିବ ଭଲ ଭାବରେ। ଆଉ ଏଇଠି ଆଗରୁ ପୋଛିକି ସଫା କରିକି ରଖିଥିବା ଆମର ଯେଉଁ ବାଇଗଣକୁ, ଆଉ ସେଥିରେ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଭିତରେ ଯାଏ ଆମର ବେସନ ବା ବେଟରଟି ଆମର ଭଲ ଭାବରେ ପହଞ୍ଚି ପାରିବ। ସେମିତି ହାତ ଦ୍ୱାରା ଆମେ ଭଲ ଭାବରେ ଆକୁ ବେସନକୁ ଭଲ ଭାବରେ ଆମେ ଲଗାଇ ନେବା। ଆଉ ଲଗାଇ ସାରିଲା ପରେ ଆମେ ଆଗରୁ ଯେଉଁ ରଖିଥିଲେ ବ୍ରେଡ଼୍ କ୍ରମ୍ ବା ପାଉରୁଟି ଗୁଣ୍ଡ ବା ବ୍ରେଡ଼୍ ଗୁଣ୍ଡ, ସେଥିରେ ଆମେ ତାକୁ ଭଲ ଭାବରେ କୋଟ୍ କରିନେବା। ଦେଖନ୍ତୁ, ମୁଁ ଯେମିତି କୋଟ୍ କରୁଛି, ଆପଣ ସେମିତି କୋଟ୍ କରିନେବେ, ଯେମିତି ସବୁଆଡ଼େ ଯେମିତି ମାନେ ବ୍ରେଡ଼୍ କ୍ରମ୍ ଲାଗିବା ଦରକାର। ତେବେ ଯାଇକି ଆମର ନାସ୍ତାଟି ପୁରା କୁରକୁରା ହେଇକି ବନିବ। ତ ଦେଖନ୍ତୁ, ଏମିତି ପୁରା ହାତ ସାହାଯ୍ୟରେ ଭଲ ଭାବରେ ଆପଣ ଲଗାଇ ନେବେ, କାହିଁକି ନା ଏଇ ନାସ୍ତାଟି ଆମର ଏମିତି ଉପରୁ ପୁରା ଉପରୁ ଆଉ ଭିତରେ ଯାଏ ଆମର ପୁରା କୁରକୁରା ହେଇକି ରେଡ଼ି ହେବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଲଗାଇ ସାରିଲା ପରେ ବା କୋଟ୍ କରିସାରିଲା ପରେ ମୁଁ ଅଲଗା ପ୍ଲେଟ୍କୁ ଆକୁ କାଢ଼ି ନେଉଛି। ତ ଆଉ ଗୋଟେ ସେମିତି ଆପଣମାନଙ୍କୁ ବନେଇକି ଦେଖୁଛି କାକୁଡ଼ିରେ। ତ ଦେଖନ୍ତୁ, କାକୁଡ଼ିକି ମଧ୍ୟ ମୁଁ ସେମିତି ସେଇ ପ୍ରୋସେସ୍ରେ ଭଲ ଭାବରେ ବେସନରେ ଡିପ୍ କରି ନେଉଛି। ତ ବେସନଟିକୁ ଆମେ ଭଲ ଭାବରେ ଆମେ ଲଗାଇବା, ଯାହାଦ୍ୱାରା କି ଆମର ଭିତର ପର୍ଯ୍ୟନ୍ତ ବି ବେସନ ପହଞ୍ଚି ପାରିବ। ତାପରେ ଆକୁ ମଧ୍ୟ ଆମେ ସେଇ ବ୍ରେଡ଼୍ କ୍ରମ୍ରେ ଭଲ ଭାବରେ କୋଟ୍ କରିନେବା। ତ ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଭଲ ଭାବରେ ଆକୁ କୋଟ୍ କରି ନେଉଛି, ଯେମିତି ଆମର ଚାରି ସାଇଡ଼୍ରୁ ଆକୁ ଭଲ ଭାବରେ ଲାଗିଯିବ। ବାକି ସେମିତି ସେମ୍ ଗୁଡ଼ାକ ଆମେ ସେଇ ପ୍ରୋସେସ୍ରେ ଆମେ ସବୁ ମାନେ କୋଟ୍ କରିନେବା। ତ ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ପୁରା ମୁଁ ଭଲ ଭାବରେ ପୁରା କୋଟ୍ କରିକି ରେଡ଼ି କରିନେଇଛି। ତ ଏଇଠି ମୁଁ କରେଇରେ ତେଲ ଦେଇଦେଇଛି ମୋର ଗରମ ହେବା ପାଇଁ, ଆଉ ତେଲ ବି ମୋର ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ତ ଏଇଠି ମୁଁ ସବୁ ନାସ୍ତା ଗୁଡ଼ାକ ଗୋଟେ ଗୋଟେ କରିକି ମୁଁ ଦେଇଦେବି। ଆଉ ଏଇଠି ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖିବେ। ତ ଯଦି ହାଇରେ ଆକୁ ଛାଣିବେ ତ କ'ଣ ହେବ ନା, ତ ନାସ୍ତା ଗୁଡ଼ାକ ଆମର ଉପରୁ ଜଳିଯିବ, ଭିତରେ କିନ୍ତୁ କଞ୍ଚା ରହିଯିବ। ତ ଏଇଠି ଲୋ ମିଡ଼ିୟମ୍ ରଖିକି ଆକୁ ଆମେ ଛାଣି ନେବା। ତ ଦେଖନ୍ତୁ, ମୋର ଗୋଟେ ପଟି ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ତ ଆକୁ ଆମେ ଏବେ କାଢ଼ି ନେବା ଅଲଗା ପାତ୍ରକୁ। ଆଉ ୟାକୁ ଛାଣିବା ପାଇଁ ବହୁତ କମ୍ ଟାଇମ୍ ବି ଲାଗିଥାଏ। ତ ଲୋ ମିଡ଼ିୟମରେ ଯଦି ଛାଣିବେ ତ ଟିକେ ଟାଇମ୍ ଲାଗିବ। ତ ଯଦି ଲୋ ମିଡ଼ିୟମରେ ଛାଣୁଛନ୍ତି ତ ବହୁତ ବଢ଼ିଆ ବି ଏଇଟା ମାନେ କୁରକୁରା ବି ହେବ। ତ ଏଇଠି ଦେଖନ୍ତୁ, ମୁଁ ନେକ୍ସଟ ମୋର ଯେଉଁ ଥିଲା ଯେଉଁ ବାଇଗଣ, ତାକୁ ବି ଛାଡ଼ି ଦେଉଛି। ତାକୁ ଛାଡ଼ି ସାରିଲା ପରେ ଭଲ ଭାବରେ ମୁଁ ତେଲକୁ ଟିକେ ଉପରକୁ ଏମିତି ଛାଡ଼ି ଦେଉଛି, ଯାହାଦ୍ୱାରା କି ଆମର ଉପରେ ଯେଉଁ ବ୍ରେଡ଼୍ କ୍ରମ୍ ଦିଆଯାଇଛି ସେଗୁଡ଼ାକ ଆମ ତେଲ ସହିତ ବଢ଼ିଆ ଭାବେ ଲାଗିଯିବ।
ଆଉ ଏଇ ନାସ୍ତାଟି ଆପଣ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ବି ସନ୍ଧ୍ୟା ଟାଇମ୍ରେ ବି ୟାକୁ ସ୍ନାକ୍ସ ଟାଇପ୍ରେ ବି ଖାଇପାରିବେ। ତ ଦେଖନ୍ତୁ, ମୋର ବାଇଗଣୀ ବି ଭଲ ଭାବରେ ହେଇଗଲା। ତ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏଇ ନାସ୍ତାଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ତ ଆପଣ ନ ଖାଇଲେ କେବେ ବିଶ୍ୱାସ ବି କରିପାରିବେନି। ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ମୋର ନାସ୍ତାଟି ପୁରା ବଢ଼ିଆ ଭାବରେ ରେଡ଼ି ହେଇସାରିଛି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠୁ ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ଭିତରଟା ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଜମାରୁ ବି କଞ୍ଚା ନାହିଁ ଆଉ ବହୁତ କୁରକୁରା ମଧ୍ୟ ହେଇଛି। ଆଉ ଏହାକୁ ଆପଣ ଦହି ସହିତ ବା ଟମାଟୋ ଚଟଣି ବା ପୁଦିନା ଚଟଣି ସହିତ ଖାଇପାରିବେ। ଖାସ୍ କରିକି ଦହି ସହିତ ଏଇଟା ବହୁତ ବଢ଼ିଆ ଲାଗେ। ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।